ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ନାମ ପଞ୍ଜୀକରଣ କରିଥିଲେ, ସେମାନଙ୍କର ଗୋଟେ ନୂଆ ଲିଷ୍ଟ ଜାରି ହେଇଛି। ସେ ନୂଆ ଲିଷ୍ଟଟି ଆପଣମାନେ କିଭଳି ଭାବେ ଅନଲାଇନରେ ଡାଉନଲୋଡ଼ କରିପାରିବେ ଏବଂ ଚେକିଂ କରିପାରିବେ କି ସେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି କି ଆପଣମାନେ କିଭଳି ଭାବେ ଅନଲାଇନରେ ଚେକ୍ କରିପାରିବେ। ତ ସେଥିପାଇଁ ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିନେବେ କାଳିଆ, ଠିକ୍ ଅଛି, kalia.co.in। Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଠିକ୍ ଅଛି। ତ ଏଠି ଆପଣ ସର୍ବପ୍ରଥମେ ଦେଖିପାରୁଥିବେ କାଳିଆ ପୋର୍ଟାଲ। ତ ଏଠି ଆପଣମାନେ ଦେଖିପାରୁଥିବେ kalia.co.in, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି ସାଙ୍ଗମାନେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ, ଠିକ୍ ଅଛି। ତ ଏଠି ଆପଣ କ'ଣ କରିବେ ନା, ଏଠି ଯେଉଁ ଥ୍ରୀ ଡଟ୍ ଦିଆହେଇଛି, ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଏଇ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। ଏଠି ଗୋଟେ ଥ୍ରୀ ଡଟ୍ ଦିଆହେଇଛି, ଏଇ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ପ୍ରକାର ଇଏ ଆସିବ। ତ ଏଠି ଆପଣ ହିତାଧିକାରୀ ବୋଲି ଯେଉଁ ସେକ୍ସନ୍ ଦିଆହେଇଛି, ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହେବ, ବେନିଫିସିଆରୀ ଲିଷ୍ଟ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଡିଷ୍ଟ୍ରିକ୍ଟରେ ଚୁଜ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରିନେବେ, ଠିକ୍ ଅଛି। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ବ୍ଲକକୁ ଚୁଜ୍ କରିବେ, ଠିକ୍ ଅଛି। ବ୍ଲକକୁ ଚୁଜ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ଜିପିଟିକୁ ଚୁଜ୍ କରିନେବେ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଚୁଜ୍ କରିସାରିଲା ପରେ ଆପଣ ଏଠି ଭ୍ୟୁରେ କ୍ଲିକ୍ କରିବେ। ଓକେ, ଭ୍ୟୁ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଦିଆହେଇଛି ଗ୍ରାମ ପଞ୍ଚାୟତ ଶାଳଦେଇ, ଠିକ୍ ଅଛି। ତ download small and marginal farmer ବା କ୍ଷୁଦ୍ର ଚାଷୀ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଜମିହୀନ ଯେଉଁମାନଙ୍କୁ କୁହାଯାଏ, ଠିକ୍ ଅଛି। ତ ଏଠି ଆମେ ଦେଖିବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରର ଲିଷ୍ଟଟି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ PDF ସେକ୍ସନରେ କ୍ଲିକ୍ କରିଦେବେ, ଠିକ୍ ଅଛି। PDF ସେକ୍ସନରେ କ୍ଲିକ୍ କରିଦେଲେ ଏଠି ଗୋଟେ ଫାଇଲ୍ ଡାଉନଲୋଡ଼ ହେଇଯିବ, ଯାହାର ଫାଇଲ୍ ସାଇଜ୍ ରହିବ 62.67 KB। ତ ଡାଉନଲୋଡ଼ ଏଗେନ୍ରେ କ୍ଲିକ୍ କରିବେ। ଡାଉନଲୋଡ଼ ଏଗେନ୍ରେ କ୍ଲିକ୍ କରିସାରିଲା ପରେ ଫାଇଲ୍ଟି ଆମର ଡାଉନଲୋଡ଼ ହେଇଯିବ, ଏଠି ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ କି କାଳିଆ beneficiary list small and marginal farmers, ସର୍ଟରେ SMF। ତ ଏଠି ଆପଣମାନେ ଦେଖିପାରୁଥିବେ କାଳିଆ ID, okay, Kalia ID, ଏଠି ଭିଲେଜ୍ ନେମ୍ ଆଣ୍ଡ ଏଠି ବେନିଫିସିଆରୀ ନେମ୍। ଏଠି ଆପଣଙ୍କ ନାମ ଆପଣ ଏଇଭଳି ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କର ନାମ ଅଛି କି ନାହିଁ, ଠିକ୍ ଅଛି। ତ ଏଇଭଳି ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଏଟା ଆମେ ଦେଖିଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ଏବେ ଆମେ ଲ୍ୟାଣ୍ଡଲେସ୍ର ଦେଖିବା, ଠିକ୍ ଅଛି। ତ ସେଥିପାଇଁ ଆମେ ଟିକେ ବ୍ୟାକ୍ କରିନେବା। ଏଠି ଆମେ ଦେଖିବା ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ। ତ ସେଥିପାଇଁ ଆପଣ ଏଇ PDFରେ କ୍ଲିକ୍ କରିବେ। PDFରେ କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ ଏଗେନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେଇଯିବ। କାଳିଆ ଯୋଜନାର ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଯେଉଁ ହୋଲ୍ଡର୍ସ ମାନେ ରହିଲେ, ସେମାନଙ୍କର ଲିଷ୍ଟ ଏଇଠି ଆପଣଙ୍କର ଶୋ ହେଇଯିବ। ତ ଏଠି ଆପଣ ସେଇଭଳି ଭାବେ ଆପଣଙ୍କର ନାମ ଚେକ୍ କରିନେବେ, ଆପଣଙ୍କର ନାମ ଅଛି କି ନାହିଁ, ଏବଂ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଉଛନ୍ତି, ସେମାନଙ୍କର ବି ନାମ ଆପଣମାନେ ଏଇଭଳି ଭାବେ ଦେଖିପାରିବେ। ଏଠି କାଳିଆ ID ବି ଦିଆହେଇଛି। ତ ଏଇଭଳି ମାଧ୍ୟମରେ ଆପଣମାନେ କାଳିଆ ଯୋଜନାରେ ନାମ ଚେକିଂ କରିପାରିବେ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ବି ଏଠି ଦେଖିପାରିବେ ସେମାନଙ୍କର ନାମ ଅଛି କି ନାହିଁ। ତ ଏଇ ପ୍ରୋସେସିଂରେ ଆପଣ ଅତି ସହଜରେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ କୌଣସି ବ୍ରାଉଜିଂ ସେଣ୍ଟର ନ ଯାଇ ଆପଣ ନିଜ ସ୍ମାର୍ଟଫୋନ୍ରେ ଆପଣ ଦେଖିପାରିବେ କି ଆପଣଙ୍କର କାଳିଆ ଯୋଜନାରେ ନାମ ଅଛି କି ନାହିଁ। ତ ସାଙ୍ଗମାନେ, ଇଏ ଥିଲା ସୂଚନା ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ସାଙ୍ଗମାନେ। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରିପସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।